ଆଚ୍ଛା, ଆଉ ଟିକେ ବସି ମଦ ପିଇବା। ଆଚ୍ଛା ରାଜା ବାବୁ, ମତେ ଗୋଟେ ସତ କଥା କହିଲେ, ମଦ ପିଇ ସାରିଲା ପରେ ତମର କାହା କଥା ବେଶୀ ମନେ ପଡେ?
ମୋର କାହା କଥା ମନେ ପଡେନି, କାହା କଥା।
ମୁଁ କିନ୍ତୁ ମଦ ପିଇ ସାରିଲା ପରେ ନା, ତମେ ଯାହା କଥା ଭାବୁଛ, ମୋର ତା ମା କଥା ମନେ ପଡେ। ମଦ ପିଇ ଶୋଇପଡ଼ିଥିଲି, ଉଠି ନଥିଲି। ଏବେ ଡାକ ଛାଡ଼ିବ, ହେ ରାଧା ବାବା, ଆଜି ଜଗା ଦେଇ ମାଛ ଧରିବାକୁ ଯିବନି?
ସେ ମତେ ଏ ରାଜା ବାବୁ, ଆଜି ଟଙ୍କାରେ ଟାଣକୁ ଯିବନି।
ଏ ରାଧା ବାବା, ଆସିଲା ବେଳକୁ ପାଇଁ ସିଝା ମକା ଆଣିବ।
ରାଜା ବାବୁ, ଆସିଲା ବେଳୁ ମୋ ପାଇଁ ଶାମୁକା ଆଣିଥିବ।
ଡେରି କରିବନି।
ସନ୍ଧ୍ୟା ବେଳକୁ ଫେରି ଆସିବ ରାଜା ବାବୁ। ସବୁ ସବୁ ଶଳା ବେଇମାନ, ବେଇମାନ, ବେଇମାନ।
ଏକଦମ ଠିକ କହିଛ ତମେ। କଳା ଚଷମା ପିନ୍ଧିଥିବା ମଣିଷମାନଙ୍କୁ ଫଗୁଣର ଖୋଲା ଦିନ ବି ଶ୍ରାବଣର ମେଘୁଆ ଦିନ ପରି ଲାଗେ। ତମେ ମତେ ସବୁ କଳା ଚଷମା ପିନ୍ଧିଛ ନା?
ଜୋର ଜୋର ପ୍ରେମ କୁଆଡେ ଆସିଛନ୍ତି? ଶିଖିନଥିବା ଘରେ ଲୁଣ ଛିଟ କରିବାକୁ ଆସିଛନ୍ତି।
ରାଜାକୁ ବୁଝୁନ କାହିଁକି? ସେଥିରେ ମୋ ସୁରକ୍ଷା ପାଇଁ ମୁଁ ତତେ ଗୁଣ୍ଡା ସଜେଇ ନଥିଲି। ତତେ ଗୁଣ୍ଡା ସଜେଇଥିଲି ତୋ ରାଧାର ସୁରକ୍ଷା ପାଇଁ।
ଗୋଟେ କହିଲେ ମୋ ରାଧା? ଆରେ ରାଧା ମତେ ଭଲ ପାଉଥିଲା ବାହାର ମୁଁ ସେଠି ମୁଁ ଠିକ ବୁଝିପାରୁଛି ସେଠି କେତେ ବଡ ସ୍ୱାର୍ଥପର, କେତେ ବଡ ବେଇମାନ।
ଠିକ ଅଛି ତ, ଏକଦମ ଠିକ ଅଛି। ରାଧାଟା ଗୋଟେ ସ୍ୱାର୍ଥପର, ରାଧାଟା ଗୋଟେ ବେଇମାନ। ତାରି ନଥିଲେ ତା ନିଜ ଜୀବନଠୁ ଅଧିକ ସେ ତତେ ଭଲ ପାଇଥାନ୍ତା କେବେ?
ମିଛ, ସବୁ ଡାହା ମିଛ।
କେତେ ପରୀକ୍ଷା ଦେଇଛି ସେ। ମୋ ସ୍ୱାମୀଙ୍କ ଲୋଲୁପ ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି। ଯୋଉଦିନ ସିଏ ବଞ୍ଚିଗଲା, ମତେ କହିଲା, "ରାଣୀମା, ମୋ ପ୍ରେମ ମତେ ବଞ୍ଚେଇ ଦେଲା।" ଆଉ ଯୋଉଦିନ ମୋ ଦିଅର ରଙ୍ଗ କୋଠରୁ କିଣି ଆଣି ତାକୁ ବିବାହ କଲା, ପାଶ ରାତିରେ ନିଜ ସତୀତ୍ୱ ରକ୍ଷା କରିବା ପାଇଁ ପବିତ୍ର ଗୋଡ଼ ଯେତେବେଳେ କହି କହି କାନ୍ଦୁଥିଲା, ମତେ କହିଲା, "ରାଣୀମା, ରାଜା ବାବୁଙ୍କ ପ୍ରତି ଥିବା ବିଶ୍ୱାସ ମତେ ବଞ୍ଚେଇ ଦେଲା।" କିନ୍ତୁ ଆଜି ତୋ ଉପରେ ଏସବୁ କଥା ଶୁଣି ସାରିବା ପରେ ମତେ ଲାଗୁଛି ରାଜା ଯାହା କହୁଥିଲା ସବୁ ମିଛ କହୁଥିଲା, ସବୁ ମିଛ କହୁଥିଲା ସେ।
ହେଲେ ଯେତେ ଥର ଦେଖେଇଛି ମତେ କଥା କହୁନଥିଲା କାହିଁକି? ସବୁବେଳେ ବିପରୀତ ବ୍ୟବହାର ଦେଖାଉଥିଲା କାହିଁକି?
ରାଣୀମା, ମୋ ରାଧା
ଯେମିତି ଥିଲା ଏବେ ବି ଠିକ ସେମିତି ଅଛି, କିନ୍ତୁ ସବୁବେଳେ କାନ୍ଦୁଛି। ଆଉ ଏଇଥିପାଇଁ କାନ୍ଦୁଛି ଯେ ତା ରାଜା ବାବୁ ତା ପାଖରେ ନାହିଁ। ଏ ରାଜା, ଏ ସତ କଥା, ଏ ସତ କଥା ଏପର୍ଯ୍ୟନ୍ତ ମୋ ସ୍ୱାମୀ ଜାଣିନାହାନ୍ତି। ଯୋଉଦିନ ସତରେ ଜାଣିଯିବେ, ତାଙ୍କ କବଳ ରାଧାକୁ ବଞ୍ଚେଇବା ବହୁତ କଷ୍ଟ ହେଇଯିବ। ଆଜି ପର୍ଯ୍ୟନ୍ତ ମୁଁ ରାଧାକୁ ସୁରକ୍ଷା ଦେଇ ଆସିଛି। ତାକୁ ସୁରକ୍ଷା ଦେବାକୁ ଯାଇ ମୁଁ ଏକଦମ ଥକି ପଡ଼ିଲିଣି। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଯାଇ ତୋ ରାଧାକୁ ଫେରେଇ ଆଣ। ତାହେଲେ ତୁ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ, ବହୁତ ପସ୍ତେଇବୁ।
ରାଧାକୁ, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ରାଧାକୁ ଫେରେଇ ଆଣନ୍ତୁ, ମୋ ରାଧାକୁ ଫେରେଇ।
ମୁଁ ତମ ଦେଖି ମତେ ବହୁତ ଭଲ ପାଏ। ମୋ ଛାତି ଯେତେ ଥର ଦଗ୍ଧ ହୁଏ, ପ୍ରତି ଥର ପ୍ରତି ଥର ରାଧା ରାଧା କରେ। ଫେରେଇ ମୋ ରାଧାକୁ ନିଶ୍ଚୟ ଫେରେଇ ଆଣିବି।
ନାଇଁ, ନାଇଁ, ନାଇଁ। ମୃତ୍ୟୁ ଆଗରେ ଖସି ଯିବାଟା ସହଜ ନୁହଁ ରାଧା ଦାସ। ଫାଶୀ ପାଇବାଟା ତ ସୁନିଶ୍ଚିତ।
ଜାଣିଛି, ପୋଲିସ ପାଖରୁ ଲୁଚି ଲୁଚି ବୁଲିବାଟା ମୋର ସବୁଠୁ ବଡ ଅପରାଧ, ଏକଥା ମୁଁ ଭଲ ଭାବେ ଜାଣିଛି।
ସେଥିପାଇଁ ପୋଲିସ ଡିକ୍ଲେୟାର କରିଛି ଯେ ତମର ସାଂଘାତିକ କ୍ରିମିନାଲ, ଯିଏ ତମକୁ ଧରେଇ ଦବ 5 ଲକ୍ଷ ଟଙ୍କା ବକ୍ସିସ ଦବ। ଟୋଟାଲ ନ୍ୟୁଜ ହେଇ ସାରିଲାଣି, ମୋବାଇଲ ବାହାରି ସାରିଲାଣି। ମୁଁ ଭାବୁଛି ସେ ଟଙ୍କା 5 ଲକ୍ଷ ତ ମୋ ଭାଗ୍ୟରେ ଅଛି। ନାଇଁ ନାଇଁ, ମାନେ ତ ସରକାରୀ କାମ ଡିକ୍ଲେୟାର ହେଇଛି। ପୋଲିସ ତମ ସାଂଘାତିକ କ୍ରିମିନାଲ କାଳେ ମର୍ଡର ଫର୍ଡର କରିଛ, ପୋଲିସ ଡିକ୍ଲେୟାର କରିଦେଇଛି। ଆରାମସେ ପହଞ୍ଚ, ମୁଁ ଟଙ୍କା 5 ଲକ୍ଷ ପାଇଛି। ମୁଁ ଚିହ୍ନିଛି, ଜାଣିଛି, ଦେଖି ସାରିଲି, ହାବୁଡ଼େ ପାଇସାରିଲି, ଧରି ପହଞ୍ଚେଇଦେବି। କାରଣ ତମ ଭଉଣୀ ଆଖିକୁ ମାରିଦେ। ଭାଇ, ଡିପଲି ଚିନ୍ତା କର, ଜୀବନ ସୁଧା କଥା, ଟଙ୍କା ଉପରେ ଘର। ପୋଲିସ ଡିକ୍ଲେୟାର କରିଦେଇଛି, ପ୍ରେମ ସେ ପହଞ୍ଚିବ, ଥାନାରେ ମାଲ ଡିପୋଜିଟ୍ କରିବି, ଟଙ୍କା ଉପରେ ଚେକ୍ କରି ଯାହା ଧର ଧରି ଆଇବି। ତା ନହେଲେ ଟଙ୍କା 500 ଖର୍ଚ୍ଚ କରିବାକୁ ପଡ଼ିବ। ନାଇଁ, ଏଇ ପେଟ୍ରୋଲ ପମ୍ପ, ପେଟ୍ରୋଲ ହେଇଛି, ଗୋରୁ ପକେଇ କିଛି ରାତି ପାଇଲାର ନ୍ୟୁଜ ବାଲା ଅନେଇକି ଧାଇଁ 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 ଧାଇଁ।
ମଣିଷ ନା ପଶୁ?
ପଶୁ। ପଶୁକୁ ପୋଷା ମନେଇଲେ ମଣିଷର ବନ୍ଧୁ ହେଇଯାଏ, କିନ୍ତୁ ତା ଭାବପ୍ରବଣ ସହିତ ଗେମ୍ ଖେଳିଲେ ମଣିଷଟା ବି କାମୁଡ଼ିବ ନା।
ମୋ ସହିତ ବ୍ୟବହାର କରୁଛ?
ଆରାମ, କିଛି ନାହିଁ। ତମର କି ଦୁଶ୍ମନ ମୋ ଭାଇ? ଆରେ ପୋଲିସ ସରକାରୀ କାମ ନା, ଡିକ୍ଲେୟାର ହେଇଯାଇଛି। ମୋବାଇଲ କଣ ତମେ କଣ ହାତ ଛାଡ଼େ। ଆଚ୍ଛା, ତୋ ଗଣ୍ଠିରୁ ମୋଟା ଉଲା କରିବା ପାଇଁ ମତେ ବେଶୀ ସମୟ ଲାଗିବନି। ପଳେଇ ଯା, ଜାଗା ଛାଡ଼ି ପଳେଇ ଯା।
ଚାଲ ଯିବ, ଆମେ ଥାନାକୁ ଯିବା, ଚାଲ ଚାଲ ଚାଲ।
ଆଉ ତ ପୋଲିସ ଷ୍ଟେସନ ଯାଇପାରିବୁନି।
ତମେ କାଇଁ ମନେ କରୁଛ?
ଏଇଥିରେ ବହୁତ କରୁଛି ଯେ ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୋଲିସ ପାଖରେ ସରେଣ୍ଡର କରିବା କିଛି ଆବଶ୍ୟକ ନାହିଁ।
ଏକଥା ତମେ କେମିତି ଜାଣିଲ?
ମୁଁ ସେ କଥା ମୁଁ ହିଁ କହିପାରିବି। ସେ ଝିଅ କିଏ ମର୍ଡର କରିଥିଲା? ଏଇ ଲାଲା ଦାସ। ଖାଲି ସେତିକି ନୁହଁ, ତମ ପ୍ରେମିକା ରାଧାକୁ ଜୋର ଜବରଦସ୍ତ ଉଠେଇ ନେଇ ରୁଦ୍ରାକ୍ଷ ରାୟବାହାଦୁର ତାର ବଳାତ୍କାର ବି କରିଛି। ଆଉ ଗୋଟେ ଭାରି ମହାନ କାମ କରୁଛନ୍ତି ଯେ, ଭାରି ମହତ୍ଵ ଲୋକ ନା, ଭାରି ଗୋଟେ ଭାରି ମହାନ କାମ। ହଁ, ତମ ଭଉଣୀ ରାକ୍ଷୀ ତାକୁ ରୁଦ୍ରାକ୍ଷ ବଳାତ୍କାର କରୁଥିଲା, ପଛପଟେ ପ୍ରୋଟେକ୍ସନ ଦଉଥିଲା। ମହତ୍ଵ ଗୁରୁତ୍ୱପୂର୍ଣ୍ଣ।
କୁହ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ସତ ନା ମିଛ? କୁହ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ସତ ନା ମିଛ?
ଭାବିଚିନ୍ତି ନିଷ୍ପତ୍ତି ନେବ ଲାଲା ଦାସ। ତମକୁ ତମ ଏକମାତ୍ର ପୁଅର ନିୟମ। ଇଏ କଣ? ସେତେବେଳେ କଥା, ଏବେ ଗୋଟେ କଥା। ସବୁବେଳେ ମାଛ କଣ ବାଡ଼ି ବାଡ଼ି କରି ଭିଡ଼ିଓ କର। ଦେଖ, ସେମିତି ଦେଖ, ବୁଢ଼ୀ ଅସୁର ଗୋପନ ପେଡ଼ିଟା ଖୋଲିଦେବି ଯେ ଟକି ପଡ଼ି ମରିଯିବ। ଏଠି ଆଇତ କରିପାରିବ। ଏ ରାଧା ଭାଇ, ପଚାର ପଚାର, ମହାଲୋକ ପଚାର।
କୁହ ଲାଲା ଦାସ।
ଏକ୍ସପ୍ଲେନ କରିବି।
ଅକ୍ଷାଂଶ ଯାହା କହୁଛି ସତ ନା ମିଛ? କୁହ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ସତ ନା ମିଛ?
ସତ। ନେକ୍ସଟ।
ତାପରେ ମୁଁ ମୋ ରାଧାକୁ
ମଣିମାକୁ ଭେଟି ଦେଇଥିଲି। ନେକ୍ସଟ।
ସେଦିନ ମୁଁ ଭଉଣୀ ରାକ୍ଷୀକି
ମଣିମା ବଳାତ୍କାର କରୁଥିଲା ବେଳେ ମୁଁ ସୁରକ୍ଷା ଦେଇଥିଲି।
ସେଦିନ ସେ ଝିଅକୁ
ସେ ଝିଅଟାକୁ ମୁଁ ମର୍ଡର କରିଥିଲି।
ତମେ କୋଉଠି ବାବା, ତମେ କୋଉଠି? ମା କହୁଥିଲ ତମେ ମହାବଳୀ ମହାପରାକ୍ରମୀ ଥିଲ। ତମ ଦେହରେ ସାତ ସିଂହର ବଳ ଥିଲା। ତମେ କୋଉଠି ତ ବାବା? ମତେ ଶକ୍ତି ଦିଅ ବାବା, ମତେ ଶକ୍ତି ଦିଅ। ଆମ ପରିବାର କିଏ ସର୍ବନାଶ କରିଛି, ତା ଶବ ଉପରେ ମୁଁ କେମିତି ତାଣ୍ଡବ କରେ, ତାଣ୍ଡବ। ଶକ୍ତି ଦିଅ ବାବା, ମତେ ଶକ୍ତି ଦିଅ। ହରାମଜାଦା, ତୁ ମୋ ରାଧାକୁ ମୋ ଭଳି ଆଖିକି ତୁ କଳଙ୍କିନୀ। ସେଦିନ ସେ ଝିଅକୁ ତୁ ମର୍ଡର କରିଥିଲୁ। ଖାଲି ଆଜି ଏଇଟା ମୁଁ ଶେଷ କରିଦେବି ଆଜି।
ନାଇଁ ଭାଇ, ତୁ ସେ ଭୁଲ କରନି ଭାଇ, ତୁ ସେ ଭୁଲ କରନି।
ଆଜି ୟାକୁ ଛାଡ଼ିଦେଲେ ଈଶ୍ୱର ମତେ କ୍ଷମା ଦେବେନି।
ଭାଇ, ଆମ ବାପା! ହଁ ଭାଇ, ଆମ ନାରୀ ଭିଲେନ, ଆମ ନାରୀ ଆମ ପାଇଁ।
ଏ ଭାଇ, 25 ବର୍ଷ ପରେ ମୋ ପୁଅ ମତେ ଦେଖୁଛି, ସେ ଖୁସି ହେଇପାରୁନି। ଏ ରାଜା, ତୁ ରହିବୁ ସେଠି, ତୋର ବାକି ଥିବା କଣ ପୂରଣ କରିଦେ। ମୁଁ ତୋ ମତେ ମାରିବି।
ତମେ ଏମିତି କଣ କହୁଛ? ମୁଁ ଯେତେ ଜାଣିବି ତମେ ଆମ ବାପା।
ଆରେ କି ବାପା ମୁଁ? ନିଜ ଝିଅର ସୁଖ ସଂସାରକୁ ଦୁଃଖ ଦରିଆରେ ଭସେଇ ଦେଇଛି, ନିଜ ପୁଅର ଭବିଷ୍ୟତକୁ ନଷ୍ଟ କରିଦେଇଛି। ଆରେ କି ବାପା? କାହିଁକି ବାପା, ଜାଣି ଶୁଣି ଏତେ ସବୁ ପାପ କରୁଥିଲ କଣ ପାଇଁ?
କେବଳ ତମରି ମାନଙ୍କ ପାଇଁ, ତମ ମାଙ୍କ ପାଇଁ। ଏ ସାଇକେଲ ଶୁଳ୍କ ଦେଉ, ସେ ସାଇକେଲ ଶୁଳ୍କ ବି ଦେଇ ଜୀବନ ଯେତେ ସବୁ ପାପ କରିଛି, ପୋଲିସ ତ ନିଶ୍ଚୟ ଆରେଷ୍ଟ କରିବ। ହେଲେ ଆରେଷ୍ଟ ହବା ପୂର୍ବରୁ କିଛି ସତ କଥା କହି ମୋ ପାପର ମୁଁ ପ୍ରାୟଶ୍ଚିତ କରିବି। ପିଲାମାନେ, ତମ ବାପା ଯଦି ସେ ରୁଦ୍ରାକ୍ଷ ପାଖରେ ଆଜି ଗୋଲାମ ହେଇଥାଏ, ତାର କାରଣ ହଉଛି ତମରି ମା। ହଁ, ତମ ମା ହଉଛନ୍ତି ରାଜାଙ୍କର ଦାସୀଙ୍କ କନ୍ୟା। ଏ ରୁଦ୍ରାକ୍ଷର ବାପା ବଡ ମଣିମା ତମ ମାକୁ ଭାରି ଭଲ ପାଉଥିଲେ, ନିଜ ଝିଅ ଭଳି ପାଳି ରଖିଥିଲେ। ଏ ରୁଦ୍ରାକ୍ଷର ସବୁବେଳେ ଲୋଲୁପ ଦୃଷ୍ଟି ତମ ମାଙ୍କ ଉପରେ ଥିଲା। ଦିନେ ରାତିରେ ଆଉ ଗୋଟେ ଦାସୀକି ହାତ କରି ତମ ମାଙ୍କ ଖାଇବାରେ କିଛି ନିଶା ଔଷଧ ମିଶେଇ ଦେଇଥିଲା। ଯୋଉ ନିଶା ଔଷଧ ଖାଇ ତମ ମା ଅଚେତ ହେଇଯାଇଥିଲେ। ଆଉ ସେଇ ସୁଯୋଗରେ ସେ ରାକ୍ଷସଟା ତମ ମାଙ୍କ ଇଜ୍ଜତ ନେଲା। ଖାଲି ସେତିକି ନୁହେଁ, ସେ ସମୟରେ କିଛି ଅଶ୍ଳୀଳ ଫଟୋ ଉଠେଇ ତମ ବାପାକୁ ବ୍ଲାକମେଲିଂ କରି ସେ ତାର ଗୋଲାମ ବନେଇଦେଲା।
ଯୋଉଦିନ ଆନ୍ଦପୁର ଧାରା ଖୁସି ବୋଲି ଝିଅଟାକୁ ମତେ କିଡନାପ କରିବା ପାଇଁ କହିଲେ, ମୁଁ ମନା କରିଦେଲି। ସେମାନେ ମତେ ସେଇ ଫଟୋ ଦେଖେଇକି ଧମକ ଦେଲେ, କହିଲେ ଯଦି ଏ କାମ ନ କରିବୁ ତାହେଲେ ଏ ଫଟୋ ଆମେ ସମସ୍ତଙ୍କୁ ବାଣ୍ଟି ଦେବୁ, ଆମେ ବାଣ୍ଟି ଦେବୁ। ଏ ବାବା, ତମ ମାକୁ ମୁଁ ଜୀବନଠୁ ଅଧିକ ଭଲ ପାଏ। ସେ ଅସମାନ ହେଲେ ମୁଁ ସହିପାରିବିନି। ସେଇଥିପାଇଁ ମୁଁ ତାଙ୍କ ଗୋଲାମ ସାଜିଲି, ଝିଅ କିଡନାପ କଲି, ମଣିଷ ଗୋଲାମ କଲି। ହେଲେ ଯାହା ସବୁ କରିଛି କେବଳ ତମରି ମାନଙ୍କ ଖୁସି ପାଇଁ ମୁଁ କରିଛି।
ମା ରାକ୍ଷୀ, ଆଉ ଗୋଟେ କଥା ଶୁଣି ତୁ ଖୁସି ହବୁ। ସେଦିନ ଅକ୍ଷାଂଶର ଭଉଣୀକୁ ତୋ ବାପା ଉଠେଇ ଆଣିଥିଲେ। ଉଠେଇବା ପାଇଁ ଯାଇଥିଲା, ତା ବିବେକ ସେଥିରେ ତାକୁ ବାଧା ଦେଇଥିଲା, ସେଇଠୁ ଫେରି ଆସିଥିଲା। କହିଲେ, ମୁଁ ନୃଶଂସ ଲୋକ ଲଗେଇ ସେ ଝିଅକୁ ଉଠେଇ ନେଇ ମଣିମା ପାଖରେ ଭେଟି ଦେଇଛି। ମୁଁ ସବୁ ସତ କଥା ଅକ୍ଷାଂଶ ପାଖରେ କହି ମୋ ପାପର ମୁଁ ପ୍ରାୟଶ୍ଚିତ କରିପାରୁ। ହେଲେ ନା, ଛାଡ଼ିବୁନି ସେ ମଣିମାକୁ, ଛାଡ଼ିବୁନି ତାକୁ। ଏମିତି ହାଣିବୁ, କୁଆ କୁକୁର ଖାଇଲା ବେଳେ ଯେମିତି କିମା ଭାବି ଖାଇଲା।
ଏ ପିଲାମାନେ, ଜୀବନରେ ତମ ସହିତ ମୋର ଆଉ ଦେଖା ହବ କି ଦେଖା ହବନି ସେ କଥା ମୁଁ କହିପାରୁନି। ହେଲେ ଶେଷ ସମୟରେ ତମକୁ ଛୋଟିଆ ଅନୁରୋଧ, ଏଠି ଯାହା ସବୁ ଘଟଣା ଘଟିଲା ତମ ମାକୁ କେବେ କହିବନି, ମାକୁ କେବେ କହିବନି। ଆସୁନୁ, ମୁଁ ଆସି।
ତମେ କଣ ଭାବିଛ ଏମିତି ଆଇମା ଟାଣିକି ତମେ ଏଠି ଖସିଯିବ? ଆମେ ଭାଇ ଭଉଣୀ ଦିଟା ଯୋଉ କଷ୍ଟ ପାଇଛୁ ତା ଶାସ୍ତି କଣ ଏତେ ଶସ୍ତା ଯେ ତମେ ଏମିତି ଚାଲିଯିବ?
ଭାଇ!
ହଁ, ତମକୁ ପ୍ରାୟଶ୍ଚିତ କରିବାକୁ ହବ।
ହଁ, ମୁଁ ପ୍ରାୟଶ୍ଚିତ କରିବି। କି ଶାସ୍ତି ଦେବୁ ମତେ?
ନାଇଁ ଭାଇ।
ରହିଯା, ରହିଯା ତୁ। ଶେଷରେ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ ତ? ଝୁଲେଇ ଦେ ମତେ, ଫାଶୀ ଖୁଣ୍ଟରେ ଝୁଲେଇ ଦେ ମତେ, ଝୁଲେଇ ଦେ।
ମତେ ତମ ପାଦ ଛୁଇଁବାର ଅନୁମତି ଦବ। ରାଜା ବୋଲି ଡାକି ତମ କୋଳରେ ମତେ କୋଳେଇ ଦବ।
ରାଜା!
ହ୍ୟାଲୋ, କଣ ରାଜା! ଆସ୍ତେ କେନ ଜୋରେ ମାର, ଆଲା ହାତରେ କେନ ଅଛୁ, ଗୋଇଠା ମାର।
ଗୋଇଠା ମାରି ଛାତିକି ଫଟେଇ ଦିଏ, ଆଉ ଛାତି ଭିତରେ ଥାଇ ମୁଣ୍ଡକୁ ଖରାପ କରୁଥିବା ଜିନିଷଟା ଯେମିତି ବାହାରକୁ ଚାଲି ଆସେ। ପଚାରିବୁନି ସେ ଜିନିଷର ନାଁ କଣ?
କଣ?
ଲାଲ ରଙ୍ଗର ପାନପତି ବୋଲି ଚେହେରା, ଯାହାର ନାଁ ହଉଛି ହୃଦୟ।
ଏତେ କଣ ଖଣ୍ଟ?
ଏତେ ଥାଏ ଜଣଙ୍କ ପାଖରେ, ଚାହେଁ ଆଉ ଜଣକୁ, ଜଣେ ସାଇତି ରଖେ, ଖୋଜେ ଆଉ ଜଣକୁ।
ବୁଝୁନି, ମୁଁ ମରିଗଲେ ତ ସାଥିରେ ରହିବୁ। ଯେତେ ଦିନ ଯାଏ ମୁଁ ବଞ୍ଚିଛି, ତୁ କେବଳ କଷ୍ଟ ପାଇବୁ।
ଓ, ମୋ ପାଇଁ ଏତେ ଚିନ୍ତା! ଆଚ୍ଛା ମ୍ୟାଡ଼ାମ, ଧନୀ ହ୍ୟାଣ୍ଡସମ୍ ସ୍ୱାମୀ ତ ପାଇଛି, ତଥାପି ଏତେ ଅସନ୍ତୋଷ?
ସେଟା କାହା ଉପରେ କିଛି ଲାଭ ନାହିଁ।
ମତେ ତ ନ ଜାଣିବାର ଚାନ୍ସ ନାହିଁ, ଅବଶ୍ୟ ମୁଁ ସବୁ ଜାଣିଛି।
କାହା ପାଇଁ?
ମୋ ପାଇଁ, ମୋ ପାଇଁ।
ସେଥିପାଇଁ ତ କହୁଛି, ତୁ ଗୋଟେ ପାଗଳ ନୁହଁ, ବଡ ପାଗଳ।
ଆଉ କାରଣ ବି ସେଇ ରାଧା।
ଓ ରାଧା, ରାଧା, ରାଧା! ତୁ ରାଧା ରାଧାକୁ ପସନ୍ଦ କରୁ କାହିଁକି?
ତମେ ଏତେ ଭଲ ନୁହଁ କେମିତି ମ?
କିଏ ଭଲ? ଏ ରାଧା ଭଳି ଲୋକ ଦରଦ ହର୍ଷିତା।
ମୁଁ ତମ ଦେହକୁ ନୁହଁ ତମ ମନକୁ ଭଲ ପାଉଥିଲି, ଯାହାକୁ ଏଯାଏ କେହି ବି ଛୁଇଁ ନାହାନ୍ତି।
ଏ ରାଧା ରଙ୍ଗଶାଳାର ନର୍ତ୍ତକୀ।
ରାଧା ଜନ୍ମ କଦମ କେଳି କରୁଥିଲେ, ତାର ଅର୍ଥ ନୁହଁ ରାଧା କଳଙ୍କି ହେଇଥିଲେ।
ତୁମେ କାହିଁକା? ମୋର ସ୍ୱାମୀ ଅଛନ୍ତି। ମୋ ମଥା ତାଙ୍କ ସିନ୍ଦୁର, ମୋ ହାତ ତାଙ୍କ ଶଙ୍ଖ।
ଗାଈ ପୁରୁଷ ଫେରିବାଲା ଗାଁର 100 ସ୍ତ୍ରୀଙ୍କ ହାତରେ ଚୁଡ଼ି ପିନ୍ଧାଏ, ତାର ଅର୍ଥ ନୁହଁ ସେ ସେଇ 100 ସ୍ତ୍ରୀଙ୍କ ସ୍ୱାମୀ।
ଓ, ଚୁପ୍ କର କହୁଛି। ଚୁପ୍ ହେଇଯା, ତ ଚୁପ୍ କର କହୁନା। ତୁ ନିଜେ ଚୁପ୍ ହେଇପାରିଛୁ? 34 ଦିନ ମୋ ଘରେ ରହିଲୁ, ତୁ ଚୁପ୍ ହେଇପାରିଥିଲୁ। ବସିଲେ ରାଜାବାବୁ, ଶୋଇଲେ ରାଜାବାବୁ, ଏମିତିକି ନିଦରେ ବି ରାଜାବାବୁ ରାଜାବାବୁ ହୋଇ ବାଉଳି ହେଉଥିଲୁ। ଏ ରାଜା, ତୁ ଆଉ ମିଛ କହନା, ମିଛରେ ଅଭିନୟ କରନା। କାରଣ ତୋ ସାମ୍ନାରେ ଥିବା ଦର୍ଶକ ଜଣକ ତୋ ଚରିତ୍ର ସତ୍ୟତା ଜାଣିସାରିଛନ୍ତି। ମୁଁ ତାକୁ ସବୁ ସତ କଥା କହିସାରିଛି। ଇଚ୍ଛା କରି ତ ରାଜାବାବୁଙ୍କୁ ଆଉ କଷ୍ଟ ଦେନା, କଷ୍ଟ ଦେନା ତୁ ଆଉ ତାକୁ। ମୁଁ କଣ କରିବି ରାଧେ? ମୁଁ ଏ ପବିତ୍ର ମୋ ସ୍ତ୍ରୀ, ମୋର ସ୍ୱାମୀ ଅଛନ୍ତି।
ସ୍ୱାମୀ? ମୁଁ ଯଦି ତମ ସ୍ୱାମୀ ହେଇଥାନ୍ତି, ମୋ ଅଜାଣତରେ ତୁମ ଅନ୍ୟ ପୁରୁଷକୁ ଦେଖା କରିବାକୁ ଆସିନଥାନ୍ତି। ଜାଣେ, ରାଧା ଶବ୍ଦର ଅର୍ଥ ତ ସେଇଆ। ସେଦିନ ରାଧା ତା ସ୍ୱାମୀର ନଥିଲା କି ଆଜି ବି ନାହିଁ।
ଅନ୍ୟ ପୁରୁଷ? ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ରାଧାର ପ୍ରଥମ ପୁରୁଷ ହଉଛି ମୁଁ। ଆପଣ ପ୍ରଥମ ପୁରୁଷ ନୁହନ୍ତି, ଆପଣ ହଉଛନ୍ତି ଦ୍ୱିତୀୟ ପୁରୁଷ।
ଆଚ୍ଛା, ତୁମକୁ ଲାଜ ଲାଗୁନି? ପ୍ରେମିକାକୁ ସ୍ତ୍ରୀ କରିପାରୁନି, ପୁଣି ପର ସ୍ତ୍ରୀକୁ ପ୍ରେମ କରୁଛ। ଚରିତ୍ରହୀନ।
ଛି ଛି ଛି, ଏଟା ତମକୁ ଖସେଇ ପଡ। ତମେ ମୁଁ ତମକୁ କଣ ଭାବିଥିଲି, ତମେ କଣ ହେଇଗଲ? ଦିଅର ତ ନୁହଁ, ମୁଁ ତମକୁ ମୋ ପୁଅ ବୋଲି ଭାବିଥିଲି। ଭାବିଥିଲି ସ୍ୱାମୀଟା ତ ଏମିତି, ହେଲେ ମୋ ଦିଅରଟା ନାଇଁ। ଏଟା ତମର କିଛି ଦୋଷ ନାହିଁ। ସବୁ ଦୋଷ ତମ ବଂଶ, ସବୁ ଦୋଷ ତମ ରକ୍ତର। ତମ ଭାଇଟା ଯେମିତି ନାରୀ ମାଂସ ରାକ୍ଷସ, ତମେ ବି ଠିକ ସେମିତି ଗୋଟେ ନାରୀ ମାଂସ ରାକ୍ଷସ। ଆରେ, ତମେ କୋଉଠି ବୁଝିବ ନାରୀର ମନ କଣ? ତମେ କୋଉଠି ବୁଝିବ ପ୍ରେମର ସଂଜ୍ଞା କଣ? ତମ ମାନଙ୍କର ତ କେବଳ ନାରୀ ମାଂସ ଦରକାର।
ରାଧା ଦରକାର। ଚାଲ ରାଧା, ମୋ ସହିତ ଘରକୁ ଚାଲ। ରାଧା, ମୁଁ କହୁଛି, ତୁମ ସ୍ୱାମୀ କହୁଛି, ଚୁପଚାପ ମୋ ସହିତ ଘରକୁ ଚାଲ। ରାଧା ମୋ ସହିତ ଯିବ ନା ମୁଁ?
ବାବୁ, ବାବୁ, ମୁଁ ମାନୁଛି ରାଧା ଆପଣ ରଙ୍ଗଶାଳା ଉଦ୍ଧାର କରିଛନ୍ତି, ତାକୁ ନୂଆ ଜୀବନ ଦେଇଛନ୍ତି। ରାଧା ଫୁଲ ଆପଣ ମାଳି। କୌଣସି ମାଳି କଣ ଚାହେଁ ତା ସୃଷ୍ଟିକୁ ଧ୍ୱଂସ କରିବା ପାଇଁ ଫୁଲ ମହକିବା ବଦଳରେ ଲୁହରେ ଝରୁ ବୋଲି କୌଣସି ମାଳି ଚାହେଁ?
ଚୁପଚାପ ଏଠି ଚାଲିଯା କହୁଛି।
ବାବୁ, ବାବୁ, ମୁଁ ମାନୁଛି ରାଧା ସ୍ତ୍ରୀ ହେଲେ ସେ ମୋ ଜୀବନ। ବାବୁ, ଦୟା କରନ୍ତୁ, ଛାଡ଼ି ଦିଅନ୍ତୁ ବାବୁ ଏତିକି।
ଘରକୁ ଭଲରେ ଯିବୁ, ତାହେଲେ ମୁଁ ତୋତେ ଗୁଳି କରିଦେବି।
ଗୁଳି କରିବେ? କରନ୍ତୁ ଗୁଳି, ହେଲେ ମୋ ରାଧାକୁ ଛାଡ଼ି ଦିଅନ୍ତୁ ବାବୁ।
ତିନି ଗୋଳି, ତିନି ଗୋଳି ଭିତରେ ଉଠିବୁ, ନହେଲେ ମରିବୁ। ଏକ, ଦୁଇ, ଦୁଇ, ତିନି।
ପବିତ୍ର।
କରନ୍ତୁ ବାବୁ, ତିନି ହେଇଗଲା ଗୁଳି କରନ୍ତୁ ବାବୁ।
ତିନି।
ମୋ ରାଜା ବାବୁକୁ ମାରିବା ଆଗରୁ ଆଗ ତମେ ମତେ ମାରିଦିଅ।
ଆରେ, ତମେ ରାଜାକୁ ଏତେ ଭଲ ପାଅ, ମତେ ନୁହଁ। ସ୍ୱାର୍ଥପର, ବେଇମାନ, ମୁଁ ତତେ
ନାଇଁ ପବିତ୍ର, ତମେ ଯଦି ରାୟବାହାଦୁର ବଂଶର ପୁଅ, ରାୟବାହାଦୁର ରାଜବଂଶ ରକ୍ତ ଯଦି ତମ ଦେହରେ ଅଛି, ତମେ ଯଦି ରୁଦ୍ରାକ୍ଷ ରାୟବାହାଦୁର ଭାଇ, ତାହେଲେ କଣ କରି ମାର ମତେ, ଶେଷ କରିଦିଅ, କିନ୍ତୁ ଏମାନଙ୍କୁ ତ ଛାଡ଼ିଦିଅ।
ଏମାନଙ୍କୁ ଛାଡ଼ିଦେବି, ଓକେ, ଛାଡ଼ିଦେବି, କିନ୍ତୁ ମୋର ଗୋଟାଏ କଣ୍ଡିସନ, ଯାହା ମତେ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଦେଇପାରିବ ତୁମେ?
କଣ?
ଯାହା ଅଭାବରେ ଅନେକ ଦିନ ମୁଁ ଛଟପଟ ହଉଛି, ପୂରଣ କରିପାରିବ ତୁମେ?
ତମେ ଆମ ଛାଡ଼ିଦବ ତ?
ନିଶ୍ଚିତ।
ମୋ ମୁଣ୍ଡ ଛୁଇଁ କରି କୁହ।
ମୋ ମୁଣ୍ଡ ଛୁଇଁ କହୁଛି।
ଠିକ ଅଛି, କୁହ, ତମର କଣ ଦରକାର? ତମେ କଣ ଚାହୁଁଛ? ମୁଁ ତମକୁ କଣ ଦେବି? କୁହ, କଣ ଚାହୁଁଛ ତମେ?
ଏବେ ଏଇଠି ଏଇମାନଙ୍କ ସାମ୍ନାରେ ମତେ ପବିତ୍ର ବଦଳରେ ପୁଅ ବୋଲି ଡାକି ପାରିବ? ମତେ ପୁଅ ବୋଲି କହି ତୁମ କୂଳରେ ଶୋଇ ମୋ ମୁଣ୍ଡକୁ ଟିକେ ଆଉଁସି ଦେଇପାରିବ?
ଆରେ ପୁଅ, ମୋ କଳା।